ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ହମଲାରେ ଆଉ ଜଣେ ଯବାନ ଶହୀଦ। ଗତକାଲି ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆହତ ହୋଇଥିବା ଯବାନ ଶହୀଦ ହୋଇଛନ୍ତି। ଏଥିସହ ଅନନ୍ତନାଗ ଏନକାଉଣ୍ଟରରେ ଶହୀଦ ଯବାନଙ୍କର ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହାପରେ ଆକ୍ସନ ମୋଡ୍ରେ ସେନା। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅନନ୍ତନାଗର ଗଡଲେ ଜଙ୍ଗଲରେ ଏକ ପାହାଡ଼ ଗୁମ୍ଫାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ପୁରା ଇଲାକାକୁ ସେନା ଏବଂ ପୋଲିସ କର୍ମୀ ଘେରାବନ୍ଦୀ କରିଥିବା ବେଳେ ଚାରିଆଡ଼େ ପାରାକମାଣ୍ଡୋ ଛାଉଣି ହୋଇଛନ୍ତି। ପାହାଡ଼ ଉପରେ ସଶକ୍ତ ହେରନ୍ ଡ୍ରୋନ୍ ଘୁରି ବୁଲୁଛି। ଗୋଟିଏ ଲକ୍ଷ୍ୟ, କିପରି ଆତଙ୍କବାଦୀଙ୍କୁ ନିପାତ। ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ଓ ଏଡିଜିପି ବିଜୟ କୁମାର କହିଛନ୍ତି, ଆଜି ସୁଦ୍ଧା ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଆମେ ପଣ କରିଛୁ। ଅନ୍ୟପଟେ ବୁଧବାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଶହୀଦ ହୋଇଥିବା ମେଜର ଆଶିଷ ଧୋଞ୍ଚଙ୍କ ପାର୍ଥିବ ଶରୀର ତାଙ୍କ ଘର ହରିୟାଣା ପାନିପତ ଅଣାଯାଇଛି। ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଗାଁକୁ ନିଆଯାଇଛି। ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପରି ବୁଧବାର ହୋଇଥିବା ଏନକାଉଣ୍ଟରରେ କର୍ଣ୍ଣେଲ ମନପ୍ରୀତ ସିଂ ଓ ଡିଏସ୍ପି ହ୍ୟୁମାନ ଭଟ୍ଟ ମଧ୍ୟ ଶହୀଦ ହୋଇଥିଲେ। କର୍ଣ୍ଣେଲ ମନପ୍ରୀତ ସିଂଙ୍କ ମରଶରୀରକୁ ତାଙ୍କ ପୈତୃକ ଗାଁ ଚଣ୍ଡିଗଡ଼ ଭଦୋଡିଆକୁ ଅଣାଯାଇଛି। ଆଜି ରାଷ୍ଟ୍ର ମର୍ଯ୍ୟାଦା ସହ ଶହୀଦ ଯବାନଙ୍କ ଅନ୍ତିମ ସଂସ୍କାର କରାଯିବ।
11:30 बजे यहाँ पे आएंगे। 11:30 और 2 बजे तक यहाँ पे जो भी घर धार्मिक फॉर्मेलिटीज़ हैं वो पूरी होंगी। 2 से 2:30 के बजे के बीच में क्रिमेशन हो जाएगा।
Sir, we are feeling proud, ठीक है ना, because पहले भी हम जो मीडिया वो कवर कर चुका है। हमारे ये तकरीबन एक गली से, not only पूरा विलेज की बात नहीं कर रहा, हमारी ये गली से तकरीबन जो हमारे बुज़ुर्ग हैं उनको मिला के 20+ हैं जो वो हमारे बुज़ुर्ग हैं, वो सेना में कार्यरत रह चुके हैं, जो जॉब की है। और कर्नल मनप्रीत सिंह है जो अकेले हैं जिन्होंने ये इतना हायर रैंक प्राप्त किया, जो यहाँ तक गए हैं जो।